ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇ ରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛେଁ। ତ ଆଜି ହଉଛି ଦିନ, ଆଜି ହଉଛି ମଙ୍ଗଳବାର। ତ ଆଜି ମୁଇଁ ନିକେ ଆଜି ସକାଲୁ ଗଧା ପଧା ବୋଇଲେ ଯେନ୍ତା କହିସି ନିକେ ଜଲ୍ଦି ସାରବା କଥା, ତ ହେଥିର ଲାଗି ଲେଟ୍ ହେଲା। ବେଲେ ଭାବି ତ ଥିଲି ଆଜି ପୁରା ଟୋଟାଲ୍ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିମି ବୋଲିକିନା। ବାକି ଶୀତର ଲାଗି ନିକେ କଧରା ଲାଗୁଛେ। ଇହାଦେ ଆମର ପୂଜା ପାଠ ବି କିଛି ନାଇଁନ, ବନ୍ଦ ଅଛେ ପୂଜା ପାଠ, ବୋଇଲେ ଆହୁରି କଧରା ଲାଗୁଛେ। ବେଲେ ହଜବେଣ୍ଡ 4 କି 4:30 ବଜେ ଉଠଲେ। ମୁଇଁ ବି ଦେଖିଲି ଟାଇମ୍ ହେଲାନ, ଉଠମି କି ନି ଉଠେଗା ବୋଇଲେ କଧରେ କଧରେ ଶୁଇ ଶୁଆ କିନା ନିକେ 6:23ରେ ଯାଇକିନା ଉଠିଛେ। ଆର୍ ଉଠଲି, ତାପରେ ଯେନ୍ତା ରେଗୁଲାର କାମ ଥିସି, ରନ୍ଧାଘର କାମ ତ ସବୁ ସାରି ଦଉଛେ, ବାକି ବନ୍ଧା ବୁନ୍ଧି କଲି ଆରୁ କପଡ଼ା ସବୁ ସାଫ୍ କଲି। ଯେହେତୁ ଆଜି ମତେ ସାଫ୍ ହେବାର୍ ଥିଲା, ତ ହେଥିର ଲାଗି ଏକା ଟୋଟାଲ୍ ସବୁ କପଡ଼ା ଲତା ସବୁ ସାଫ୍ କଲି। ଆର୍ ଗାଧି ଗୁଧା କିନା ଆସୁ ଆସୁ 9:45, 10 ବାଜିଲା। ତ ପାଏନ୍ ବସାଲି ଆର୍ ଚାଉଲ୍ ଲଗାଲି। ଆର୍ ଇହାଦେ ଇଟା ହଜବେଣ୍ଡ ଆନିଛନ୍ ଛୋଟ ଛୋଟ ମାଛ। ଦେଖୁନ୍। ଦେଖୁନ୍, ଏଟା ହଉଛେ ସେ ଛୋଟ ଛୋଟ ମାଛ ଆନଲେ। ବୋଇଲେ ଫାର୍ଷ୍ଟ ତ ଆଜି ମଙ୍ଗଳବାର ଥିଲା କିନି, ବୋଇଲେ ଶୁଖୁଆ ଆନିଥିଲେ ଯେ ମୁଇଁ କାଁ କଲି, ଉଷଦ ହେଇଗଲି। ବୋଇଲେ ଖାଲି ଭାତ ଡାଲି ଟିକେ କରବାର୍ ଅଛି, ଶୁଖୁଆ ଟେନସନ୍ ନାଇନ। ବୋଇଲେ ହେଥିରେ ଆରୁ ଖୁଜି ଖୁଜି କପଡ଼ା ସବୁ କାଚିଛେଁ। ମଇଲା ଯେତେ ଟିକେ ରଚେ ଯେନ୍ ଥିଲା ବି ନିକେଁ, ବୋଇଲେ ସବୁ ମଇଲା କାଚି ଦେସି ବୋଲି ସବୁ ସାଫ୍ କଲି। ଫେର୍ ଧରିକିନା ଆଇଲେ ଏନ୍ତା ସେ ଛୋଟ ଛୋଟ ଝୁରି ମାଛ। ଦେଖୁନ୍ ଏଇ ସାଇଜ୍ର। ଏଇଟା କେଡ଼େ ସାଇଜ୍, ଭିଡ଼ିଓରେ କେଡ଼େ ଦିଶୁଛେ ନି କହିପାରେ, ବାକି ଏଇଟା ଉଙ୍ଗଲିରେ ହେବା, ଏଇଟା 5 ଇଞ୍ଚ ହେବା, ହେଲା। 5 ଇଞ୍ଚର ମାଛ। ଆରୁ ଏଇଟା କୁଟା ମାଛର ଚର୍ବି। ବୋଇଲେ ମୁଇଁ କହିଥିଲି, ତମେ ମାଛର ତାର ଅଣ୍ଡା ଆଣତ କିନି, ମାଛର ପୁଟା ଆଣତ କିନି, ମିଶେଇକିନା ହେଟା ଗୋଟେ ଦିନ ରାନ୍ଧତା କିନି ବୋଇଲେ ମୋର୍ ବହୁତ ଇଚ୍ଛା ଅଛି ଯେ ଅଣ୍ଡା ତ ନି ଆନି, ବାକି ପୁଟା ଧରିକିନା ଆସିଲେ। ବୋଇଲେ ଏଇଟା ମୋର୍ ଶାଶୁ ବାଛି ବୁଛା ଦେଲେ, ଆରୁ ଆଜ୍ଞା ପୁରା ଖାଇସାରିଲେନ। ଚାର୍ ପିସ୍ କଡ଼େଇ କରାଇଲେ ଆରୁ କୁରୁମ୍ କୁରୁମ୍ ଖାଇଦେଲେ ଆର୍ ବୋଲିକିନି ପୁରା ମସ୍ତ ଲାଗୁଛେ। ମୋର୍ ଲାଗି ଚାର୍ ପିସ୍ ଗୋଟେ ରଖିଦେଇଥିବ ତ ବୋଇଲି। ମା, ତାର୍ ମୁଡ୍ ମୁଡ଼ା ବି ସବୁ କୁଡ଼ୁମ୍ କୁଡ଼ୁମ୍ ଖାଇ ଦେଇଛନ୍ ହେଲା। ତ ଆର୍ ଆଜି ଥିଲା ମଙ୍ଗଳବାର। ଆଜିକାଲି ମେହେଙ୍ଗାଇ ଯୁଗ ତ ଆପଣମାନେ ସବୁ ଜାନିଛନ୍, ବେଲେ ମେହେଙ୍ଗାଇ ଯୁଗ ଏନ୍ତା ହେଲାନ ଯେ ନିକେ 500 ଟଙ୍କା ବଜାର ଧରିକିନା ଆଇଲେ ଏ ଛୋଟ ଜରି ଗୁଟେ ଫୁଲିକିନା ଆଇସି। ତ ଆଜି ବଜାର ବେଶୀ କିଛି କରବାର୍ ନାଇଁ ଥାଇ, ଗଲା ସପ୍ତାହର ସବୁ ଜିନିଷ୍ ଥିଲା। ଆଇଁଷ୍ ଦିନ ମାନେ ଆଇଲେ ଟିକେ ମାର୍କେଟିଂ ବେଶୀ ବେଲେ ୱିକଲି ମାର୍କେଟ ବେଶୀ ନି କଲେ ବି ଚଲସି, ଖାଲି ପିଆଜ, ଟମାଟୋ ଏନ୍ତା। ବୋଲେ ସପ୍ତାହରେ 3 ଦିନ ତ ଆଇଁଷ୍ ହେଇଯିବା କିନି। ଆର୍ ଯଦି ବି ଆଇଁଷ୍ ଦିନ ନି ହଉଛେ ବୋଲେ ପୁରା ବୋଲେ ୱିକଲି ପୁରା ଜରୁରୀ ପୁରା ହେଇଯାଏସି ଆମକେ ୱିକଲି ମାର୍କେଟଟା। ତ ହେନ୍ତା ହେସି। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ ରହୁନ୍, କମ୍ ବେଶୀ କିନା ଦେଖାମି। ଆରୁ କଣ୍ଟେଣ୍ଟ ଯଦି ନି ସେୟାର କରମି ବେଲେ ବି ତ ମନ ଟଚ୍ଟା ଛାଡ଼ିଯିବା ଆପଣମାନଙ୍କର ସାଙ୍ଗେ। ବୋଲେ କମ୍ ବେଶୀ କିନା ଯେତେ ଦୂର ଯିବା ହେତେ ଦୂର ଦେଖମି, ଦେଖାମି। ଆର୍ ଚିକଲୁ ତ ନି ଆସବାର୍ ତାଲି, 11:30 ହେଇ ସାରିଲାନ, ଚିକଲୁ ଆସୁଥିବାନ। ତ ଏଇଟା ମାଛ ଅଧା କେଜି ଗୋଟେ ଆଣିଥିଲେ ଯେ ଛୋଟ ମାଛ କିନି, ବୋଇଲେ ହେଥିର ଲାଗି ବେଶୀ ହେଇଯାଇଛେ, ନହେଲେ ଏଇଟା ହଉଛି ଛୋଟ ସାଇଜର ମାଛ ଏକା। ଖାଲି ଚର୍ବି ଯେ ନିକେଁ, ସେନ ତେଲ୍ କେତେ ବାହାରିଛେ ହେଲା, ଖାଲି ଚର୍ବିଟା। ତେଲ୍ କେତେ ବାହାରିଛେ ଏଇଟା ଦେଖ। ଏଇଟା ମସଲା ମୁସଲି ସବୁ ରେଡ଼ି ଅଛି। ଆରୁ ଇହାଦେ ଇଟା ମୁଇଁ ଗୁଟେ ସାଇଡ଼୍ରେ ମାଛ ଛାଣୁଛେଁ, ଯେନ୍ଟାକି ଦେଖାଲି, ଆର୍ ଗୁଟେ ସାଇଡ଼୍ରେ ପୁଟା ଭଜା ବସିଛେ। ଆର୍ ସେ ମାଛର ପୁଟା ବେଲେ ନିକେଁ ଟିକେ ବେଶୀ ଚର୍ବି ଲାଗି ନିକେଁ ପଛେ ଟେଷ୍ଟ ଭଲ୍ ନି ଲାଗଲା। ବାକି ମାଛ ନିକେଁ ବହୁତ ବଢ଼ିଆ ଲାଗୁଥିଲା। ଆର୍ ଇ ମାଛର ଝୋଲ୍ ନିକେଁ ଆହୁରି ବେଶୀ ଟେଷ୍ଟ ଲାଗୁଥିଲା। ଇଟା ନିକେଁ ମସଲା ମୁଇଁ କମ୍ କରିଛେଁ ଆର୍ ପାଣି ବେଲେ ଝୋଲ୍ ଟିକେ ବେଶୀ କରିଛେଁ, ହେଥିର୍ ଲାଗି ବୋଲି ବେଶୀ ଭଲ୍ ଲାଗଲା। କଟୁଛି କେଁ? ନି କଟ। ଆରୁ ଯେନ୍ଟାକି ଦେଖାଲି କାଲି ଆମେ ଚୋପର୍ ଗୁଟେ ଅନଲାଇନ୍ ଅର୍ଡ଼ର୍ କରାହେଇଥିଲା, ଯେନ୍ଟାକି 199 ତାର୍ ପ୍ରାଇସ୍ ଥିଲା। ତ ହେଟା ସବୁଥିରେ କାମ୍ ଦଉଛେ ଯେ, ବାକି ଚଟନି ପତର୍ ଯେତେବେଲେ କାଟ୍ମୁ ବୋଇଲୁ ନିକେଁ, ବୋଲେ ଚଟନି ପତର୍କେ ଚପ୍ କରବାର୍ ଥିଲା ନିକେଁ, ହେଥିରେ ବେଲେ କାମ୍ ନି ଦେଲା। ବୋଧେ ପତର୍ ପୁତରା ଟିକେ ଲଟକି ଗଲା କେନ୍ତା, ଲଟକି ଯାଉଛେ କେନ୍ତା ଯେ କାମ୍ ନି ଦେବା। ବାକି ପିଆଜ୍, ଟମାଟୋ, ମୂଲା ଇଟା ମାନେ ବହୁତ ବଢ଼ିଆ ସେ କାଟି ହଉଛେ ପୁରା। ତ ପିଲେ, ଇଟା ତ ଆମର୍ ମାଛ ତରକାରୀ ରେଡ଼ି। ଆରୁ ଇଟା ହଜବେଣ୍ଡଙ୍କର ଲାଗି ନିକେଁ ତାୱାରେ ଭାଜି ଦଉଛେଁ। ବୋଇଲେ ଫାର୍ଷ୍ଟ ଫ୍ରାଏ କରିକିନା ରଖିଥିଲି କଢ଼େଇରେ, ଆର୍ ତାପରେ ସେ ଖାଇଲା ବେଲକେ ହେଟା ତାୱାରେ ଭାଜି ଦେଇଥିଲି। ତ ପିଲେ, ଇହାଦେ ହଜବେଣ୍ଡ ମାଷ୍ଟର ଖାଇବାକେ ଦେଇଛେଁ, ଚାଲୁନ୍ ପଚରାମା। କେନ୍ତା ଲାଗୁଛେ କହ?
ମସ୍ତ।
କେନ୍ତା, ଭଲ ଲାଗୁଛେ ନା?
ବଢ଼ିଆ ଲାଗୁଛି କି ବାପା?
ହଁ।
ଯେ ମୋର୍ ରନ୍ଧା ଭଲ୍ କି ମାଛ ଭଲ୍?
ମାଛ ଭଲ୍ ଆର୍ ଟିକେ ଟିକେ ଭଲ୍ ନାଇଁ ସେ।
କାଣା କାଣା ବନେଇବେ?
ଟୁକେଲ ଟିକେ ଭଲଟା।
ଟୁକେଲ ଟିକେ ଭଲ।
ମାଛ ଭଲଟା, ତମେ ଭଲ ନାଇଁ।
ଟୁକେଲ ଟିକେ ଭଲଟା ନାଇଁ ସେ ହେଲା। ଓ ମୋର୍ ସୁନା ମତେ 2 ଦିନ ହେଲା ଟୁକେଲ ବନେଇକିନା ରଖିଛେ।
ତମ ଟୁକେଲ ନା ବାପା?
କେ ଟୁକେଲ?
ନାଇଁ, ତମ ଟୁକେଲ ବୋଲେ ତାର ଟୁକେଲ ତମେ।
ହଁ।
ଅର୍ପିତ କୁମାର ସାହୁର ଟୁକେଲ ରାନୁ ସାହୁ।
ନାଇଁ।
ଘରେ ପକାଲେ ପିଟମି ପୁରା ଦେଖ।
ନାଇଁ, ସେ ରାନୁ ସାହୁ ଟୁକେଲ ଏଟା ହଜବେଣ୍ଡଟା।
ଏଟା ହଜବେଣ୍ଡଟା। ଆରେ ହ୍ୟାଲୋ, ତ ଇହାଦେ ବାଜି ସାରିଲାନ 8:40। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହଜବେଣ୍ଡ ମହାଶୟ ଏଇଟା ଶୋଇକିନା ବାଥରୁମ୍ ଉଠିଲେ ନା।
ଆରେ ରାନୁ ସାହୁର ଭାଷଣ ଟିକେ ବୁଝି ନାଇଁ ପାରବା।
ନାଇଁ।
ଭାଷଣ ତାରି ଯେ ତାରି।
ନାଇଁ ରେ, ଏଇଟା କାର୍ତ୍ତିକ ମାସ ଆମର ଘର ନୂଆ ରୁଲ୍ ହଉଛି ନି କେଁ, ମୁଇଁ ତ ସନ୍ଧ୍ୟାରେ ନି କେଁ ଯେ 7, 7:30 ହେଲେ ମୋର୍ ଶାଶୁ ଶ୍ୱଶୁରକେ ଦେଇ ଦଉଛେଁ, ଚିକଲୁକେ ଖୁଆଇ ଦେସି ଭାତ ଦାଏଲ୍, ଆର୍ ହଜବେଣ୍ଡକୁ ବସିକିନି ତମର ଖାଇଲେ କେତେ ନି ଖାଇଲେ କେତେ ମୁଇଁ ନି ଚିହ୍ନବାର୍ ବୋଇଲେ ସେ ବାଟେ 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 ଆଏସନ୍, ଏଇଟା ଖାଏସନ୍। ତ ଖାଇଲେନ, 8 ବଜେନୁ ଖାଇଲେନ ପିଲେ। ଶୁନ, ଆର୍ ମତେ ବୋଇଲେ କିନି ହେନ୍ତା ନି ବୋଲବ, ସମସ୍ତେ କାଁ ବୋଲବେ ମାନେ ଗଇଲି ଗାଁନେ ରହୁଛନ୍ତି, 8 ବଜେନୁ ଖାଇଲେନ। ହେନ୍ତା ବୋଇଲେ, ହେନ୍ତା ବୋଇଲେ, ଦେଖ, କହିଲେ କିନି ବେଟା, ପାପା ହେନ୍ତା ବୋଇଲେ କିନି, ହେଲା, ହେନ୍ତା ବୋଇଲେ।
ନାଇଁ ପଡ଼ି।
ବୋଇଲେ, ଇ ଗୋଟେ ଚିକଲୁ କେନ୍ତା କହେମି? ମୁଇଁ କହିଦେଉଛେଁ ଦେଖ, ହଜବେଣ୍ଡ ଦିନ ଦିନ ଘରେ ନି ରହନ୍, ମୋର୍ ସାଙ୍ଗେ ସାଙ୍ଗେ ମୋର୍ ପଛେ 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 ମୋର୍ ଶାଢ଼ୀ ଧରି ଧରି ଥିସି। ଆର୍ ତାର୍ ପାପା ଯଦି ଟିକେ ଆଇବେ ବୋଲେ ନି, ସାଙ୍ଗେ ସାଙ୍ଗେ ତାର୍ ପାପାର ସପୋର୍ଟ ଦେସି। ମତେ ହେଥିର୍ଲାଗି ଚିକଲୁକେ ଭଲ୍ ନାଇଁ ଲାଗେ ତ। ତ ତୁଇ କାର୍ ସାଙ୍ଗେ ସାଙ୍ଗ ହେବୁ?
ପାପା।
ପାପା ଖାଲି ଯିବେ ଯେ ଫୁଲବାଣୀ।
ରାନୁ ତ ଭାଷଣ ଚାଲସି।
ବାଡ଼ି ଦେଖିଛୁ କେଁ? ମୁଇଁ ଭାଷଣ ମାରସି, ପାପା ପାଞ୍ଚ ପନ୍ନା ଭାଷଣ ଦେସନ୍।
ନାଇଁ ତମେ।
ନାଇଁ, ନାଇଁ। ଆଜି ମୁଇଁ ଲାଇଭ୍ ଆସିଥିଲି ଯେ ଚିକଲୁକେ ବହୁତ ଜଣ ପଚରୁଥିଲେ ତତେ।
କାଣା?
ଚିକଲୁ କାହିଁ ଗଲା ବୋଲିକିନା ଭିଡ଼ିଓ ନେ।
ନାଇଁ, ଉଠ ସୋନା ଟୁଟୁ।
ଟଣା ଟୁଟୁ। ତ ଆଜି ଦିନ ଯାକର ରୁଟିନ୍ କହେମି ବୋଲେ ନି କେଁ, ଯେନ୍ ଯେତେ ତ ଦେଖିଲେ ଦେଖିଲେ, ତାପରେ ଦ୍ୱିପହରେ ଦୁଇ ବାପ ଶୋଇଦେଲେ, ଶୋଇଦେଲେ, କୁନ୍ଥି କୁନ୍ଥି ଶୋଇଦେଲେ। ତ ଅଲଗା ଦିନ ଇ ପଲାବେ ଯଦି ମାର୍କେଟ ଆଡ଼େ କି ଯାହା କାମ ଥିବା ଯେନ୍ ଆଡ଼େ ପଲାବେ ବୋଲେ ନି କେଁ, ଯେ ମେନଲି ଇଟା 7-8 ଦିନ ହେଲାନ ନିକେଁ 2 ବଜେ ପରେ ନିକେଁ ଖାଇଦେସନ୍, ଅଧା ଘଣ୍ଟା ରେଷ୍ଟ ନେସନ୍ ଆର୍ 2-2:30 ବଜେ ତାଙ୍କର୍ କାମ୍କେ ପଲାଲେ ନିକେଁ ମୁଇଁ ଆର୍ ଚିକଲୁ, ମୁଇଁ ଚିକଲୁକେ ଶୁଆବାର୍ ବାହାନାରେ ମୁଇଁ ଶୁଇଦିଏଁ। ବାକି ଆଜି ଏନ୍ତା ଗୁଟେ ଦିନ ଯେ ଯେନ୍ ଦିନ ମୁଇଁ ପୁରା ବଢ଼ିଆ ସେ ଦୁଇ ବାପ ଶୁଇଦେଲାଗି ଆରାମସେ ମୋବାଇଲ୍ ଧରଲି, ସୋଫା ଉପରେ ବଇଲି ଆର୍ କୁନ୍ଥି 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 ସବୁ ଦେଖଲି। ତାପରେ ଭିଡ଼ିଓ ପୋଷ୍ଟ କଲି ଲାଇଭ୍ ଆସ୍ମି ବୋଲିକିନା, ତାପରେ ୟୁଟ୍ୟୁବ୍ରେ ନି ଆସିନା ଫେସବୁକ୍ରେ ଲାଇଭ୍ ପଲେଇ ଆଇଲି। ତ ଦେଖିଲି ଫେସବୁକ୍ରେ କିଏ ବି ଇଟା ଭ୍ୟୁଜ୍ ନାଇଁନ, ଗୁଟେ ବି ଭ୍ୟୁଜ୍ ନାଇଁନ ବୋଲେ ଫେର୍ ଡିସକନେକ୍ଟ କରିକିନା ଫେର୍ ୟୁଟ୍ୟୁବ୍କେ ପଲେଇ ଆଇଲି। ତ ଆଜି ଦ୍ୱିପହର ରୁଟିନ୍ ଏନ୍ତା ଥିଲା। ଆର୍ ଏଛେନ୍ ଡିନର୍ରେ ଥିଲା ଭାତ, ଡାଲି ଆର୍ ଶୁଖୁଆ ଭଜା। ସକାଲୁ ଆଜି ଥିଲା ପୁଟା ଭଜା ଆର୍ ସେ ଛୋଟ ଛୋଟ ମାଛ୍ ଯେନ୍ଟାକି ଦେଖାଲି। ଏଛେନ୍ ଥିଲା ଶୁଖୁଆ ଭଜା। ତ ଆମର୍ ଚିକଲୁକେ ବି ଏତେ ନ ଜଷ୍ଟ ଶୁଖୁଆ ଦେଲି ଆର୍ ଭାତ ଖୁଆଇଦେଲି ନି ବେଟା?
ବେଶୀ ଦେଲ।
ଭଲ୍ ଲାଗଲା କେଁ ତୋତେ?
ହଁ, ବେଶୀ ଦେଲ।
ଆରୁ କାଣା କହ?
ଆରୁ ତିନି।
ପହେଲା ମତେ କହ ଯେ, ହଁ, ଏ ଚିକଲୁ, ଅପୁ ଦିକେ ତୁଇ ମିସ୍ କରସୁ କେଁ କହ?
ନାଇଁ ୟାର, ଆର୍ ତିନି ହାତ ଟିକେ ଠିକ୍ ତ ନା, ବା ରିଚମି ଟାଣା।
ଯେ ପାପା।
ସ୍କାଇ କେ ମିସ୍ କରସୁ କେଁ?
ହଁ।
ସ୍କାଇ କିଏ?
ତମେ।
ବଣି, ବଣି ନା କାଣା ବଣି?
ବଣି ନା ଆର୍ଜୁ।
ଦେଖିଲ, ସେ ଆର୍ଜୁ ଦେଇଛେ।
ଆର୍ଜୁ ଗା, ମସିନା।
ଏ ଯେ ଶୁନ୍ ତ, ଏଇଟା କାର୍ ସାଙ୍ଗେ ତୁଇ ସାଙ୍ଗ ହେବୁ, ମମିର୍ ସାଙ୍ଗେ ପାପାର୍ ସାଙ୍ଗେ?
ପାପା ସାଙ୍ଗେ।
ଆର୍ କାର୍ ସାଙ୍ଗେ ପଢ଼ସୁ, ମମିର୍ ସାଙ୍ଗେ ପାପାର୍ ସାଙ୍ଗେ?
ପାପା ସାଙ୍ଗେ।
ଆରୁ କିଏ ତୋତେ ଖୁଏଇଦେବା, ମମି କି ପାପା?
ତମେ।
ନାଇଁ, ନାଇଁ, ପାପା ତୋତେ ଖୁଏଇଦେବେ। ହେଲା।
ତମେ।
କାଁ ହେଲା, ମୁଇଁ ପିଟି ପିଟି ଖୁଆଇ ଦେଉଛି, ପାପା ଖୁଏଇଦେବେ।
ଆଟିନି ୟାର, ଆଟିନି
ବାକି ମୁଇଁ ଯଦି ତାକେ 2 ଦିନ ନି ଖୁଆଇଲେ ଶୁଖି ଯାଏସି ନା। ମୁଇଁ ଡିଆନ୍ସି ନେ ବି ଯଦି ଛାଡ଼ିଦେମି ନି ବୋଲେ ସେନେ ବି ଜବରଦସ୍ତି ଖୁଆସନ୍। ବାକି ଯେ ଫିର୍ ବି ପୁରା ଇଥର କାହିଁ ଗଲା, ଭୁବନେଶ୍ୱର ନେଇ ଯାଇଥିଲା ନି କେଁ, ପୁରା ଶୁଖି ଯାଇଥିଲା। ଦିନେ ଗଲେ ତ ଗଲା, ଆଇଲା ବେଲେ ଶୁଖି ଯାଇଥିଲା। ଏଇଟା ଫିର୍ ଯିବାର ଅଛି ଭୁବନେଶ୍ୱର।
କେବେ?
8 ତାରିଖ।
ମୁଇଁ ତ ମାମୁଁ ଘରେ ଧୋଇ ପଡ।
ମାଇଁ ମାନେ ଦାରିଙ୍ଗବାଡ଼ି ଯାଉଛନ୍, ମାଇଁ ମାନେ ବି ନେଇଥାନ୍। ହେଲା।
ତ ହଷ୍ଟେଲ ଛାଡ଼ିଦେମୁ ତିଥି।
କିନେ? ହଷ୍ଟେଲ। ହଷ୍ଟେଲ ଯିବୁ। ଆରେ ତୁଇ ତ ଏନ୍ତା ଗନ୍ଧିଆ ଛୁଆ ଯଦି ଚିକଲୁ। ଆର ଗାଇସ୍ ମାନେ କହିଛି।
ପିଲେ ଚିକଲୁ ଗୋଟେ ଏନ୍ତା ର ପିଟୁଛୁ ଦେଖ, ସମସ୍ତେ ଦେଖୁଛନ୍, କେସ୍ କରବେ, କେସ୍ କରବେ ତୋର ନାଁରେ, ତାର ମମି କେ ପିଟୁଛେ। ହଁ, ନି କରନ୍, ଚୁପ୍ ପଡ଼ ତୁଇ। ଏଇ ଚିକଲୁ ଗୋଟେ ଏନ୍ତା ଗନ୍ଧିଆ ଅଛି ଯେ ହଷ୍ଟେଲ କେ ଯାଏସି ଅର୍ପଲର ଯେ ନିକେ ସେନେ ତାର ଦିଦି ମାନଙ୍କର ଏଜ୍ର ଛୁଆମାନକେ ପିଟସି ଆର୍ ଆଇସି। ଦେଖ। ସବକେ ପିଟସି, ସବକେ ଗାଲ ଲାଗ୍ସି। ସେନେ ଛୁଆମାନେ ବି ନେଇ ବୁଆ, ଆମେ ତୋର ସାଙ୍ଗେ ନି ଖେଲୁ, ତୁଇ ଖେଲବୁ ଖେଲବୁ ଆର୍ ପିଟବୁ।
ନାଇଁ ନାଇଁ, ରାନୁ ସାହୁ ହେଟା ଛୋଟୁ ସେ।
ଠିକ।
ରାନୁ ସାହୁ ବହୁତ ଛୋଟ।
ଯେ ବାଏ କର ନା, ବାଏ କର।
ବାଏ, ରାନୁ ସାହୁ ବହୁତ ଝୁଲସି। ତା ନାଁ ବି।
ଚିକଲୁ ନିକେ 4 ଦିନ ହେଲାନ ପିଲେ ବ୍ରଶ ନି କରବାର୍ ଆଜିକେ, ଆର୍ 10 ଦିନ ହେଲାନ ସେ ନି ଗାଧବାର୍ ହେଲା। ଚିକଲୁ ଦେଖ, 4 ଦିନ ହେଲା ବ୍ରଶ ନି, 10 ଦିନ ହେଲା ସେ ନି ଗାଧବାର୍, ଆର୍ ମାସେ ହେଲାନ ହ୍ୟାଣ୍ଡ ୱାଶ ନି କରବାର୍ ଚିକଲୁ। ମାସେ ହେଲା ହ୍ୟାଣ୍ଡ ୱାଶ ନି କରବାର୍।
ଶୁନ ତ।
ନାଇଁ।
ରାନୁ ସାହୁ ହ୍ୟାଣ୍ଡ ୱାଶ।
ରହ ମା।
ରାନୁ ସାହୁ ମା ସେଟ ପାଟି ଚଳାନ। ରାନୁ ସାହୁ।
ଆରେ ତୁଇ ଆରେ ଚିକଲୁ ସାହୁ, ଶୁନ ମୋର୍ କଥା।
ତୋଳା ତୋଳା ଦିଶଲାନ। ରାନୁ ସାହୁ ଯେନ୍ତା ତୋଳା ତୋଳା ଦିଶଲାନ, ରାନୁ ସାହୁ।
ଯେ ତୁଇ ଶୁନ ମୋର୍ କଥା। ତୁଇ ତ ମୋର୍ ବାଲ୍ ପାଚଲା ବାଲା ନି କାଟିଦେବାନ, ହେତେ ଦିନ ହେଲାନ, 6 ମାସ ହେଲାନ। ବାହାରି ଥିବାନ ପିଲେ ଦୁଇ ଭାଇ ବହେନ ମିଶନ ଆର୍ ନିକେ ଖରା ଦିନ ମୋର୍ ବାଲ୍ କେ କାଟନ୍। ଆଉ ଯେ ଭିଡ଼ିଓ କେ ଏଣ୍ଡ କରିଦି, 5 ମିନିଟ୍ ହେଲାନ ଏତାର ଭିତରେ ବଟ ବଟ।
ହ୍ୟାଲୋ ବଟ 10 10 10 10 10 10।
ରହ ଧୀରେ ଧୀରେ। ତ ଆଜିର ଭିଡ଼ିଓ କେ ଇନେ ରଖୁଛେଁ, ଭଲ ଲାଗଲା ଏନ୍ତା ନି ଶୁନନ୍, ଭିଡ଼ିଓ ଭଲସେ ଏଣ୍ଡ କର। ଏନ୍ତା ଗନ୍ଧିଆ ଛୁଆ କାର ଘରେ ଅଛେ କି ମତେ କହ, ଯଦି ନି ନ ବୋଇଲେ ଇତାକେ ପାର୍ସଲ ପଠେଇଦେବି। ଚୁପ୍, ପଲାବେ ସମସ୍ତେ। ଚୁପ୍। ଜୁହାର ନି କରୁନତି, ଚୁପ୍ ପଡ଼।